ଦୀର୍ଘ 14 ଘଣ୍ଟା ପରେ ସ୍ୱାଭାବିକ ସ୍ଥିତି। ଯାଜପୁର କୋରେଇରେ ଗୋଟିଏ ଲାଇନ୍ରେ ଗଡ଼ିଲା ଟ୍ରେନ୍। ସମ୍ପୂର୍ଣ୍ଣ ସରିଛି ଡାଉନ୍ ଲାଇନ୍ ମରାମତି। ସକାଳ ସୁଦ୍ଧା ଅନ୍ୟ ଏକ ଲାଇନ୍ର ସରିବ କାର୍ଯ୍ୟ। ସେପଟେ କେମିତି ହେଲା ଏତେ ବଡ଼ ଦୁର୍ଘଟଣା, ଚାଲିଛି ତଦନ୍ତ। ଅବହେଳା ନା ଅଘଟଣ କାରଣ ଖୋଜୁଛି ରେଳବାଇ। ପୁଣି ଧରାପଡ଼ିଲା ବିଜେପିର ଡାହା ମିଛ। ପଦମପୁର ରେଳ ପ୍ରକଳ୍ପ ନେଇ 4 ବର୍ଷ ଧରି ରାଜ୍ୟକୁ ବୁଲାଉଛି ଭୁଆଁ। ଉପନିର୍ବାଚନ ହାରିବା ଭୟ, ପଦ୍ମ ନେତାଙ୍କ ଭୋକ ବିକଳରେ ତାଟିଆ କାମୁଡ଼ିବା ସ୍ଥିତି। କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କ ତଥ୍ୟରେ ରହୁନି ତାଳମେଳ। ନୂଆ ରୂପରେ ଝଟକିବ ପୁରୀର ଲୋକନାଥ ଓ ଅଲାରନାଥ ପୀଠ। ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଉଭୟ ପ୍ରକଳ୍ପ ପାଇଁ 36 କୋଟିର ବ୍ୟୟବରାଦ। ମନ୍ଦିରର ଭିତର ଓ ବାହାର ବେଢ଼ାର କରାଯିବ ଉନ୍ନତିକରଣ। ଭକ୍ତଙ୍କ ପାଇଁ ହେବ ବ୍ୟାପକ ବ୍ୟବସ୍ଥା। ବର୍ଷକ ମଧ୍ୟରେ ସରିବ ସୌନ୍ଦର୍ଯ୍ୟକରଣ କାମ। ସେପଟେ ଭଗବତୀ ଉଗ୍ରତାରା ମନ୍ଦିର ସୌନ୍ଦର୍ଯ୍ୟକରଣ ସମୀକ୍ଷା କଲେ 5ଟି ସଚିବ। ବଢୁଛି ଇଣ୍ଡୋନେସିଆରେ ଭୟଙ୍କର ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା। 162ରୁ ଅଧିକ ମୃତ, ସହସ୍ରାଧିକ ଆହତ। ଅନେକ ସହର ଓ ଜନବସତି ଛାରଖାର। ଗତକାଲି ଘଟିଥିଲା 5.6 ତୀବ୍ରତାର କମ୍ପନ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଆନ୍ତର୍ଜାତିକ ଯାତ୍ରୀଙ୍କ ଲାଗି ବଦଳିଲା ନିୟମ। ଏଣିକି ଆବଶ୍ୟକ ନାହିଁ ଏୟାର ସୁବିଧା ଫର୍ମ ପୂରଣ। ବ୍ୟବସ୍ଥା ହଟାଇଲେ କେନ୍ଦ୍ର ସରକାର। କୋଭିଡ ସଂକ୍ରମଣ ପରଠୁ ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ଫର୍ମ ପୂରଣ ଥିଲା ବାଧ୍ୟତାମୂଳକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି। ଉପନିର୍ବାଚନ ପୂର୍ବରୁ ପଦମପୁରରେ କଂଗ୍ରେସକୁ ଝଟକା। ହାତରୁ ଆସ୍ଥା ହରାଇ ବିକାଶ ସହ ଯୋଡ଼ି ହେଲେ କଂଗ୍ରେସ ନେତା। ବିଜେଡିରେ ମିଶିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଓ ପଞ୍ଚାୟତ ସଭାପତି। ହଜାରରୁ ଅଧିକ ସମର୍ଥକଙ୍କ ସହ ଏକାଧିକ ଫୁଙ୍କିଲେ ଶଙ୍ଖ। ଏକାଧିକ ମନ୍ତ୍ରୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ନେଲେ ଶପଥ। ମହଙ୍ଗା ପଡ଼ିଲା ବଟି ମାଗିବା ଘଟଣା। ଡିସିପି ଅଫିସକୁ ବଦଳିଲେ କଟକ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର। ବାଲିଯାତ୍ରାରେ ସାଇକେଲ ଷ୍ଟାଣ୍ଡ କରିଥିବା ଲୋକଙ୍କୁ ମାଗୁଥିଲେ ବଟି। 50,000 ଟଙ୍କା ଲେଖାଏଁ ମାଗୁଥିବାର ଭିଡିଓ ହୋଇଥିଲା ଭାଇରାଲ।